ସେଇ ଜାଗାକୁ ଇଏ କହୁଛନ୍ତି ସେଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ଚାଲ ଅମୃତଭଣ୍ଡା ନେଇକି ଆସିବା। ଯଦି ନଥାଏ ସେ ଗଛ, ଆଉ ଯଦି ନଥାଏ ତମ ଅବସ୍ଥା ମୁଁ କଣ କରିବି ତମେ ଦେଖିବ।
ଅଛି ଅମୃତଭଣ୍ଡା ଗଛ, ମୁଁ ନିଜେ ଦେଖିଛି।
ଯଦି ନଥାଏ?
ଯଦି ଥାଏ ତାହେଲେ ତମେ ମତେ କଣ ଦବ କୁହ?
ମୁଁ କିଛି ଦେବିନି।
ଆଉ ମୁଁ ମୁଁ ଅମୃତଭଣ୍ଡା ନେଇକି ଆସିବି, ମତେ ସନ୍ତୁଳା କରିଦବ ରୁଟି ସହିତ ଖାଇବାକୁ।
ତମେ କଣ ଦବ କୁହ? ହଉ ହେଲା, ଆଉ ତମ କଥା। ଆଉ ମୁଁ ପିଜୁଳି ଖାଉଛି।
ତମେ ଖାଅ।
ନାଇଁ, ପିଜୁଳି ଗଛରୁ କିଏ ସବୁ ନେଇଯାଇଛି, ଜମାରୁ ତିନିଟା ମିଳିଲା ଆମକୁ।
ଯେତିକି ମିଳିଲା ସେତିକି ଖାଅ।
ହଉ ହେଲା, ଆଉ କଣ?
ହଁ।
ହଉ ଆଉ।
ସେତିକି ଖାଇଦିଅ।
ହଉ। ହଁ ରେ, ସତରେ ସେଇଠି ହେଇଛି, ଦେଖିକି ଯାଅ ହେଲା, ଦେଖିକି। ତୁ ଯିବୁ କି? ଯା, ଦେଖିକି ଯିବୁ। ସେଟା ପଡିଲେ କୋଉଠି ଧରିବ? ଆଣିପାରିବ? ଦେଖାଯାଉଛି ନା ଆପଣମାନଙ୍କୁ? ସତରେ ଗୋଟେ ଅମୃତଭଣ୍ଡା ଗଛଟେ ହେଇଛି, ଅମୃତଭଣ୍ଡା ହେଇଛି। ହଁ, କି ଅନ୍ଧାର ହେଇକି ଆସିଲାଣି। ଏଇ ପଡିଗଲା, ହାତ ପାଇବ ନା? ଦେଖିକି। ଧନ, ତୁ ପଳେଇଆ, ବାପା ନେଇ ଆସିବେ, ତୁ ପଳେଇଆ। ସତରେ ନା? କେତେ ବଡଟା? ବଡଟା ତ ଆଉ ହେଇନି। ନାଇଁ, ଗୋଟେ ହେଇଥିଲା। ଆ ପୁଅ, ଆ ପଳେଇ। କେତେ ବଡ ଅମୃତଭଣ୍ଡା! ଆଜି ରାତିରେ ହବ ଇଏ ତରକାରୀ, ରୁଟି ସହିତ ଖିଆ ହବ।